ସୁପର ସଣ୍ଡେରେ ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକା। ପ୍ଲେଇଂ 11ରେ ହେବ ବଡ଼ ପରିବର୍ତ୍ତନ। ଅକ୍ଷରଙ୍କ ପ୍ରତ୍ୟାବର୍ତ୍ତନ ନା ଖସିବେ ସୁନ୍ଦର? ଅଭିଷେକ ଫେଲ୍ ହେଲେ ଚାନ୍ସ ପାଇବେ ସଞ୍ଜୁ। ଚାଲିଛି ଟ୍ବେଣ୍ଟି ଟ୍ବେଣ୍ଟି ବିଶ୍ବକପ୍ ମହାସମର। ସୁପର ସଣ୍ଡେରେ ହାଇଭୋଲଟେଜ୍ ମୁକାବିଲା ହେଉଛି। ଟି-୨୦ ବିଶ୍ବକପ୍ ସୁପର-8 ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଅହମଦାବାଦରେ ଖେଳାଯାଉଥିବା ଏହି ମୁକାବିଲାରେ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଭାରତୀୟ ଦଳ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିପାରେ। ଗ୍ରୁପ୍ ପର୍ଯ୍ୟାୟ ମୁକାବିଲା ପରେ ଆଜି ସୁପର-8 ମୁକାବିଲା ଖେଳିବାକୁ ଯାଉଛି ଭାରତ। ଏହା ପୂର୍ବରୁ ଚୂଡ଼ାନ୍ତ ଏକାଦଶକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଦଳରୁ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରକୁ ବାଦ୍ ଦେଇପାରେ। ତାଙ୍କ ସ୍ଥାନରେ ପୁଣି ଦଳକୁ ଫେରିପାରନ୍ତି ଅକ୍ଷର ପଟେଲ। ଭାରତୀୟ ଦଳ ପ୍ଲେଇଂ 11ରେ ପରିବର୍ତ୍ତନ କରିବାର ସମ୍ଭାବନା ଅଧିକ ରହିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଦଳରେ ଗୋଟିଏ ପରିବର୍ତ୍ତନ କରିବାର ସମ୍ଭାବନା ଅଧିକ ରହିଛି। ଗ୍ରୁପ୍ ପର୍ଯ୍ୟାୟର ଶେଷ ମୁକାବିଲାରେ ଅକ୍ଷର ପଟେଲଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସ୍ଥାନ ମିଳିଥିଲା। ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ଅକ୍ଷର ପଟେଲ। ଭାରତ ପକ୍ଷରୁ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହେଉଛନ୍ତି ଅକ୍ଷର। ଏହା ସହିତ ତାଙ୍କର ଇକୋନୋମି ମଧ୍ୟ ବେଶ୍ ଭଲ ରହିଛି। ଉଭୟ ବ୍ୟାଟ୍ ଏବଂ ବଲ୍ରେ କମାଲ କରିବାର ଦକ୍ଷତା ତାଙ୍କ ପାଖରେ ରହିଛି। ସେପଟେ ବିସ୍ଫୋରକ ଓପନର ଅଭିଷେକ ଶର୍ମାଙ୍କ ଉପରେ ବି ନଜର ରହିବ। ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଖାତା ବି ଖୋଲି ପାରିନଥିବା ଅଭିଷେକ ସୁପର-8ରେ କିଭଳି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗ୍ରୁପ୍ ପର୍ଯ୍ୟାୟ ମୁକାବିଲାରେ ତିନୋଟି ମ୍ୟାଚ୍ ଖେଳିଥିବା ଅଭିଷେକ ଶର୍ମା ତିନିଥର ଯାକ ଖାତା ବି ଖୋଲିବାକୁ ସକ୍ଷମ ହୋଇନାହାନ୍ତି। ତେଣୁ ଆଜିର ମୁକାବିଲାରେ ଯଦି ଅଭିଷେକ ପୁଣି ଫେଲ୍ ମାରନ୍ତି, ତେବେ ତାଙ୍କ ସ୍ଥାନରେ ସଞ୍ଜୁଙ୍କୁ ସ୍ଥାନ ମିଳିପାରେ। ଭାରତର ସମ୍ଭାବ୍ୟ ଏକାଦଶ ହେଉଛନ୍ତି ଅଭିଷେକ ଶର୍ମା, ଈଶାନ କିଷାନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.